କଟକ ବାଲିଯାତ୍ରାର ଆଜି ଶେଷ ଦିନ। ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ଭଳି ସ୍ଥିତି। ଦୁଇ ଅଚେତ। ବଲିଉଡ ସିଙ୍ଗର ଶ୍ରେୟା ଘୋଷାଲଙ୍କ ଗୀତ ଶୁଣିବାକୁ ଜମିଛି ଲୋକଙ୍କ ଭିଡ଼। କାଲି ଆଉ ଗୋଟିଏ ଦିନ ପାଇଁ ବଢ଼ିଥିଲା ଐତିହାସିକ ଯାତ୍ରା। ଲାଲକିଲ୍ଲା ବିସ୍ଫୋରଣ ଘଟଣା ରଦ୍ଦ ହେଲା ଅଲଫଲାହ ବିଶ୍ୱବିଦ୍ୟାଳୟ ସ୍ୱୀକୃତି। ତଦନ୍ତକାରୀ ଟିମ୍କୁ ମିଳିଲା ସ୍ତବ୍ଧ କଲା ଭଳି ତଥ୍ୟ। ଆତଙ୍କବାଦୀ ରଚିଥିଲେ ଭୟଙ୍କର ଷଡ଼ଯନ୍ତ୍ର। ଟାର୍ଗେଟରେ ଥିଲା 6ଟି ସହର। 32ଟି ସ୍ଥାନରେ ଆକ୍ରମଣ ପାଇଁ ଯୋଗାଡ଼ କରିଥିଲେ 32ଟି କାର୍। ମହାରାଷ୍ଟ୍ର ପୁନେରେ ବଡ଼ ସଡ଼କ ଦୁର୍ଘଟଣା। 6ଟି ଗାଡ଼ିକୁ ଧକ୍କା ମାରିଲା ଟ୍ରକ୍। 8 ଜଣ ଜୀବନ୍ତ ଦଗ୍ଧ। ଜଳିଗଲା ଅନେକ ଗାଡ଼ି। କିଛି ଲୋକ ଗୁରୁତର ହୋଇଥିବା ସୂଚନା। ଦୁଇଟି ଟ୍ରକ୍ ଭିତରେ ହୁତୁହୁତୁ ହୋଇ ଜଳିଗଲା କାର୍। ପୁଲିସ ଏସ୍ଆଇ କେଳେଙ୍କାରୀର ତନାଘନା ଆରମ୍ଭ କଲା ସିବିଆଇ। ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ମାମଲା ରୁଜୁ। ପ୍ରଥମ ଦିନରେ କ୍ରାଇମବ୍ରାଞ୍ଚ ସିଆଇଡି ଠାରୁ ନେଲା ବିଭିନ୍ନ ତଥ୍ୟ ଏବଂ ଖୁବ୍ ଶୀଘ୍ର ଧରାପଡ଼ିବେ କାର୍ପଟଦାର। ଛାନିଆ ନେତା, ମନ୍ତ୍ରୀ, ପ୍ରଶାସକଙ୍କ ଛାତି ଧଡ଼ପଡ଼। କାଲି ଭୋଟ ଗଣତି, ନୂଆ ବିଧାୟକ ପାଇବେ ନୂଆପଡ଼ାବାସୀ। ଫଳାଫଳ ଆସିବା ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ଧନ୍ୟବାଦ ଜଣାଇଲେ ଜୟ ଢୋଲକିଆ। ଏପଟେ ଜନାଦେଶ ନୁହେଁ ଯନ୍ତ୍ରାଦେଶ କହି ଭୋଟ ଚୋରିର ଅଭିଯୋଗ ଆଣିଲେ ବିରୋଧୀ। ବିଜୟ ମହାପାତ୍ରଙ୍କ ଆକଳନ, ସବୁ ଦଳର ହୋଇଛି ଭୋଟ ବିଭାଜନ, କମ୍ ହେବ ବିଜୟ ବ୍ୟବଧାନ। ବେଧଡ଼କ ଚାଲାଣ ହେଉଛି ଗଞ୍ଜେଇ। ଅବକାରୀ ଟିମ୍କୁ ଚକମା ଦେଉଛନ୍ତି ମାଫିଆ। ଓଡ଼ିଶାରୁ ଭାୟା ବ୍ରହ୍ମପୁର ଦେଇ ବାହାର ରାଜ୍ୟକୁ ଯାଉଛି ଗାଡ଼ି। ଟ୍ରେନ୍ ଯୋଗେ ହେଉଛି ଚାଲାଣ। ହଟସ୍ପଟ ପାଲଟିଛି ଗଜପତି ଓ କନ୍ଧମାଳ। ଏବଂ ଡାକ୍ତରଖାନାର ସ୍ୱାସ୍ଥ୍ୟ ଖରାପ। ଅଧିକାଂଶ ହସ୍ପିଟାଲରେ ନାହାନ୍ତି ଡାକ୍ତର। ଅନୁଗୁଳ ଜିଲ୍ଲାରେ ଗ୍ରାଉଣ୍ଡରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଜିଲ୍ଲାର 30ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବିନା ଡାକ୍ତରରେ ଚାଲିଛି 12ଟି ପିଏଚ୍ସି। ଖାଲି ପଡ଼ିଛି 70% ପଦବୀ।